ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଡାଳିଯୋଡ଼ା ବନଖଣ୍ଡ ଅଧୀନସ୍ଥ ବଳରାମପୁର ପାହାଡ଼ରେ ଚାଲିଛି ବେଧଡ଼କ ଭାବେ ଦିନରାତି ଚୋରା କଳାପଥର ବ୍ଲାଷ୍ଟିଂ। ଖବର ସୂତ୍ରରୁ ପ୍ରକାଶ ଯେ ଚଢ଼େଇଧର ବନ ବିଭାଗର ବଳରାମପୁର ପାହାଡ଼ ହେଉଛି ପ୍ରପୋଜାଲ ରିଜର୍ଭ ଫରେଷ୍ଟ ବନ ବିଭାଗର ଜମି ବା ପିଆର୍ଏଫ୍, ଯାହାକି ଦୀର୍ଘ ବର୍ଷ ଧରି 144 ଧାରା ହୋଇଥିବା ବେଳେ ଅନେକ ଦିନ ଧରି ଏହା ବନ୍ଦ ହୋଇଥିଲା। କିନ୍ତୁ ବଡ଼ ଚର୍ଚ୍ଚାର ବିଷୟ, ଆଜିକୁ 5 ଦିନ ହେବ ଏହି ରିଜର୍ଭ ପାହାଡ଼ରେ କେମିତି କଳାପଥର ବ୍ଲାଷ୍ଟିଂ ହେଉଛି। ଖବର ସୂତ୍ରରୁ ଜଣାପଡ଼ିଛି ଯେ ବନ ବିଭାଗ ଏହି କଳାପଥର ପାହାଡ଼କୁ ବ୍ଲାଷ୍ଟିଂ କରୁଛି ନା ଆଉ କିଏ? ଧାରା 144 ଧାରାକୁ ବେଖାତିର କରି ମାଫିଆମାନେ ଲୁଟି ଚାଲିଛନ୍ତି ଏହି ରିଜର୍ଭ ପାହାଡ଼କୁ। ଯାହା ଜଣାପଡ଼ୁଛି, ତାଙ୍କୁ ସୁରକ୍ଷା ଦେଉଛି ଜିଲ୍ଲା ପ୍ରଶାସନ ନା ଖଣି ବିଭାଗ ନା ବନ ବିଭାଗ ଅଧିକାରୀ। ଏହାକୁ ନେଇ ଏହି ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ, ଯାହାକି କିଛି ଦିନ ତଳେ ଏହି ପାହାଡ଼ରେ ଦୀର୍ଘ ବର୍ଷ ପରେ କିଛି ପ୍ରାକୃତିକ ଜୀବଜନ୍ତୁ ଦେଖିବାକୁ ମିଳିଥିଲା, ଯାହାକି ହରିଣ ଓ କୁଟୀର ଭଳି ଜୀବଜନ୍ତୁ ଥିଲେ। ଏହି ପାହାଡ଼ ଏକ ପ୍ରକାର ପୁଣି ଶବ୍ଦରେ ଫାଟି ପଡୁଛି। ଏହି ଅଞ୍ଚଳରେ କେମିତି ରହିବେ ଜୀବଜନ୍ତୁ, ଏହାକୁ ନେଇ ଏ ଅଞ୍ଚଳରେ ନାହିଁ ନଥିବାର ଆଲୋଚନା ଦେଖିବାକୁ ମିଳୁଛି। ଏହି ଫରେଷ୍ଟ ରେଞ୍ଜର ବାବୁମାନେ ମାଫିଆମାନଙ୍କୁ ସୁରକ୍ଷା ଦେଇ ମାଲାମାଲ ହେଉଛନ୍ତି। ଏହାର ନଜରରେ ଫୋକସ ପ୍ଲସ୍ ଟିମ୍ କାହାରିକୁ ଛାଡ଼ିବ ନାହିଁ। ଜେନାପୁରରୁ କାଶୀନାଥ ବାରିକଙ୍କ ସହ ଦୀପକ କୁମାରଙ୍କ ରିପୋର୍ଟ, ଫୋକସ ପ୍ଲସ୍।